ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜାଣିଥିବେ କି ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ରିଲିଜ୍ ହେବାକୁ ଯାଉଛି ନୂଆ ମେଗା ଧାରାବାହିକ କନ୍ୟାଦାନ। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହି ନୂଆ ମେଗା ଧାରାବାହିକ କେଉଁ ସବୁ କଳାକାରମାନେ ନଜରରେ ଆସିବା ପାଇଁ ଯାଉଛନ୍ତି? ତେବେ ଆମର ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ନିକଟରେ ତରଙ୍ଗ ଟିଭି ତାଙ୍କର ଆସିବାକୁ ଯାଉଥିବା ନୂଆ ମେଗା ସିରିଏଲ କନ୍ୟାଦାନର ଅଫିସିଆଲି ପ୍ରୋମୋ ରିଲିଜ୍ କରି ଏହି ସିରିଏଲ ବିଷୟରେ ତାଙ୍କ ଫ୍ୟାନ୍ସମାନଙ୍କୁ ସୂଚନା ଦେଇସାରିଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ସିରିଏଲରେ କେଉଁ ସବୁ ଅଭିନେତା ଏବଂ ଅଭିନେତ୍ରୀମାନେ ନଜରରେ ଆସିବାକୁ ଯାଉଛନ୍ତି। ତେବେ ଏହି ସିରିଏଲରେ ପାଞ୍ଚ ଭଉଣୀଙ୍କ ମଧ୍ୟରେ ସବା ବଡ଼ ଭଉଣୀ ଭୂମିକାରେ ନଜରରେ ଆସୁଛନ୍ତି ଆଗଧାଡ଼ିର ଅଭିନେତ୍ରୀ ସୁଶ୍ରୀ ସଙ୍ଗୀତା ଏବଂ ଦ୍ୱିତୀୟ ଭଉଣୀ ନଜରରେ ଆସିବେ ଲୋକପ୍ରିୟ ଅଭିନେତ୍ରୀ ଅମନା ଦାସ। ତେବେ ତୃତୀୟ ଭଉଣୀ ଭୂମିକାରେ ନଜରରେ ଆସିବେ ଚୁଲବୁଲି ଅଭିନେତ୍ରୀ ସୋନାଲିସା। ଏହା ସହିତ ଚତୁର୍ଥ ଭୂମିକାରେ ନଜରରେ ଆସିବେ ସ୍ୱାତି, ଯିଏକି ଆଗକୁ କିଛି ମ୍ୟୁଜିକ୍ ଭିଡ଼ିଓ ମାନଙ୍କରେ ନଜର ଆସିଛନ୍ତି। ସବା ସାନ ଭଉଣୀ ଭୂମିକାରେ ନଜରରେ ଆସିଛନ୍ତି କୁନି କଳାକାର ଖୁସି ଦାସ। ତେବେ ସିରିଏଲରେ ମୁଖ୍ୟ ଅଭିନେତା ଭୂମିକାରେ ନଜରରେ ଆସିବାକୁ ଯାଉଛନ୍ତି ଲୋକପ୍ରିୟ କଳାକାର ଦେବ ମହାନ୍ତି, ଅଭିନେତା ରିଷିକ ମିଶ୍ର ଏବଂ ଅମିତ ଦାସ, ଯିଏକି ଯଥାକ୍ରମେ ଅଭିନେତ୍ରୀ ସୁଶ୍ରୀ ସଙ୍ଗୀତା, ଅନନ୍ୟା ଏବଂ ସୋନାଲି ବିପକ୍ଷରେ ମୁଖ୍ୟ କଳାକାର ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। ଏହି ସହିତ ସିରିଏଲର ପାଞ୍ଚ ଝିଅଙ୍କର ବାପା ଭୂମିକାରେ ନଜର ଆସିଛନ୍ତି ରତନ, ନେଗେଟିଭ ଚରିତ୍ରରେ ଆସୁଛନ୍ତି ସୁମନ ଗୋଡ଼ି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ନୂଆ ସିରିଏଲ କନ୍ୟାଦାନ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
I lived a life without a meaning. I lived a life without sense. But once you've opened up my eyes, I started healing and made me find another chance. So I tried to survive all the pain inside my mind, but only God knows how to leave it all behind. We were bound at the start, now you're tearing me apart, and I'm the one to start the fight. From once upon a time, will I just keep floating away from this world? Pick me up, give me hope, let me say one more word. Heaven's so far away tonight, but where the water meets the sky, we'll be alright. The world we left behind.